କେନ୍ଦୁଝର ଜିଲ୍ଲାର ପୋଇପାଣି ଗ୍ରାମରେ 24 ପ୍ରହର ନାମଯଜ୍ଞ ଚାଲୁଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଯୋଗଦେଲେ କଂଗ୍ରେସର ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଘଟଗାଁ ବ୍ଲକ ସଭାପତି ପ୍ରଭାକର ନାୟକ ଓ ଭଞ୍ଜକିଶୋର ମିଶ୍ର। ତାଙ୍କ ସହିତ ପିପେଳିଆର ଗୋକୁଳ ନାୟକ, ମନୋହରପୁର ପଞ୍ଚାୟତର ଦୁଷ୍ମନ୍ତ ଗିରି, ତରାଣୀ ପୋଖରୀ ସରପଞ୍ଚ ଜନାର୍ଦ୍ଦନ ନାୟକ ଏବଂ ପୋଇପାଣି ୱାର୍ଡ ମେମ୍ବର ହୃଦାନନ୍ଦ ସାହୁ, ପ୍ରଦୀପ କୁମାର ବାରିକ, ଉତ୍ତମ ପଲେଇ, ସହଦେବ ବାରିକ, ସୁଖଦେବ ନାୟକ, ରାଘବ ମହାନ୍ତ, ଧନୁର୍ଜୟ ମହାନ୍ତ, କୃଷ୍ଣ ସାହୁ, ପିଣ୍ଟୁ ମହାନ୍ତ, ଜନାର୍ଦ୍ଦନ ମହାନ୍ତ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ TV live,